ପ୍ରତିବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ସରିବା ପରେ ରଥ ଚକ ଓ ରଥର ବିଭିନ୍ନ ଅଂଶର ଅକ୍ସନ କରାଯାଇଥାଏ। ଏଥର ମଧ୍ୟ ଅକ୍ସନ କରାଯାଇଛି। ହେଲେ ଏଥର ଅକ୍ସନକୁ ନେଇ ଦେଖାଦେଇଛି ଅସନ୍ତୋଷ। ଗତବର୍ଷ ନନ୍ଦିଘୋଷ ରଥର ଚକ 1 ଲକ୍ଷ ଟଙ୍କା ଥିବାବେଳେ ଦର୍ପଦଳନ ଓ ତାଳଧ୍ୱଜ ରଥର ଚକ 50,000 ଟଙ୍କା ଥିଲା। ମାତ୍ର ଗତକାଲି ଯେଉଁ ଏସ୍ଓପି ପ୍ରସ୍ତୁତ ହୋଇଛି, ସେଥିରେ ଅଧିକ ଟଙ୍କାର ଅକ୍ସନ ଡକାଯାଇଛି। ଯେ ନନ୍ଦିଘୋଷ ରଥର ଚକ ନେବ, ତାହା ସହିତ ଅନ୍ୟ ଦୁଇ ରଥର ଚକ ନେବ ବୋଲି ଏସ୍ଓପିରେ କୁହାଯାଇଛି। ଅଧିକ ଅର୍ଥ ଦେଇ ରଥର ଅଂଶ ନେବା ସବୁ ଭକ୍ତଙ୍କ ପାଇଁ ସମ୍ଭବ ନୁହେଁ। ଗରିବ ଭକ୍ତଙ୍କ ପାଇଁ ଏହି ଏସ୍ଓପି କଷ୍ଟଦାୟକ। ରଥ ଚକ ଯଦି 2 ଲକ୍ଷ କି 2.5 ଲକ୍ଷ ଦେଇ କିଣାଯିବ, ଗାଁରେ ପହଞ୍ଚିବା ବେଳକୁ ଯଜମାନଙ୍କ ପାଇଁ ବହୁ ବ୍ୟୟବହୁଳ ହେବ। ଏଣୁ ଭକ୍ତମାନଙ୍କ ଭାବାବେଗକୁ ନଜର ରଖି ଏହାର ପୁନର୍ବିଚାର କରିବାକୁ ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଏହି ଏସ୍ଓପି କେବଳ ଧନୀ ଲୋକଙ୍କ ପାଇଁ ବୋଲି କହିଛନ୍ତି। ତେବେ ରଥ ଚକ, କୋଣ ଗୁଜ, ପ୍ରଭା ଆଦି ରଥର ଅଂଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅକ୍ସନ କରାଯାଏ। ଏଥର ଅକ୍ସନରେ ଭାଗ ନେବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକ୍ସ ମାଧ୍ୟମରେ ଆହ୍ୱାନ କରିଛନ୍ତି।
ବାବୁମାନଙ୍କର ସବୁ ଯଜମାନ ମାନେ ଏ ଚକା ପାଇଁକି ଆପ୍ଲିକେସନ୍ ପକାଇଥିଲେ, ଯେଉଁଥିରେ ଆପ୍ଲିକେସନରେ ଗୋଟେ ଥର ଗଲା ବର୍ଷ ଦେଇଥିଲେ 1000 ଟଙ୍କା ଆସି ଆପ୍ଲିକେସନ୍ ଥିଲା ଏବଂ ସେଇଟା ଉଡ୍ ହେଲା। ଆହୁରି ଗୋଟିଏ ଆପ୍ଲିକେସନ୍ ବି ଆମର ସବୁ ଦିଆଯାଇଛି। ତା ଦେହରେ ହଠାତ୍ ଚକର ଗୋଟେ ବ୍ୟବସ୍ଥା ହେଇଯାଇଥିଲା। ଜଗନ୍ନାଥ ମହାପ୍ରଭୁଙ୍କ ଚକ ଲକ୍ଷେ ଟଙ୍କା ଉପରକୁ ଯିଏ ଦେବ ଏବଂ ବଳଭଦ୍ରଙ୍କର, ସୁଭଦ୍ରାଙ୍କର 50,000 ଟଙ୍କା ଦେବା ପାଇଁ ବ୍ୟବସ୍ଥା ହେଇଥିଲା। ହଠାତ୍ କାଲି ଆଉ ଗୋଟେ ଏସ୍ଓପି ହେଇଛି, ଜାରି ହେଇଛି ଯେ ବର୍ତ୍ତମାନ ତିନିଟା ଯାକ ଚକା ନେବା ପାଇଁ। ତେଣୁକରି ତିନି ଯାକ ଚକା ଆଜିକାଲି ଯୁଗରେ ନେବାଟା ଟିକେ ସମ୍ଭବପର ହେଉନାହିଁ। ତେଣୁକରି ଆମର ଗୋଟେ ତାକୁ ରଖିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଉଛି।
ତାକୁ ନେଇକି ରଖିବା,
ତେଣୁକରି ଆକୁ ନେଇ ଖର୍ଚ୍ଚ ଅଧିକ ହେଇଯାଉଛି। ତେଣୁକରି ଆମର ମାନ୍ୟବର ମୁଖ୍ୟ ପ୍ରଶାସକଙ୍କୁ ଏତିକି ଅନୁରୋଧ, ଏହାର ଗୋଟେ ପୁନର୍ବିଚାର କରନ୍ତୁ। ଚକ ଯେଉଁମାନେ ସବୁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଏ ବର୍ଷ ଯିଏ ନ ପାଇଲା ତାକୁ ଆର ବର୍ଷ ତା ପାଇଁ ରଖାଯାଉ। ତେଣୁକରି ଏଭଳି ଭାବରେ ଦିଆଗଲେ ସମସ୍ତେ ପାଇବେ। ଆଉ ଇଏ ଯେଉଁଭଳି ଭାବରେ ଇଏ ହେଉଛି, ଏକମାତ୍ର ପଇସାବାଲା ଲୋକ ଆକୁ ନେବେ। ସାଧାରଣ ଲୋକ ଯିଏ ମଠ ମନ୍ଦିର ଆଣିଲା ବେଳେ ଯିଏ ରଖିବା ପାଇଁ ଚେଷ୍ଟା କରୁଛି, ସିଏ ପାଇବନି। ତେଣୁକରି ଯାହା ପାଖେ ପଇସା ଥିବ, ସିଏ ଚକ ନେବ। ତେଣୁକରି ଏଇଟା ନିଶ୍ଚିତ ଭାବରେ ଗୋଟେ ଅସୁନ୍ଦର ମାନେ ଏସବୁଟା ଏଇଟା ଠିକ୍ ନୁହେଁ। ଜଗନ୍ନାଥଙ୍କ ଜିନିଷ ସମସ୍ତେ ପାଇବାର ହକଦାର ଅଛି। ତେଣୁକରି ସମସ୍ତଙ୍କର ଭକ୍ତିଭାବ ଅଛି ଯେ ଖାଲି ପଇସାବାଲା ଲୋକ ଏହାର ସୁଯୋଗ ପାଇବେ, ଏଇଟା ଠିକ୍ ନୁହେଁ। ଏହାର ଗୋଟେ ପୁନର୍ବିଚାର କରିବା ପାଇଁ ଆମେ ଅନୁରୋଧ କରୁଛୁ।
ରଥଯାତ୍ରା ସରିଲା ପରେ ରଥର ଯେଉଁ ବିଭିନ୍ନ ପାର୍ଟସ୍ ଅଛି, ଯେଉଁଟାକି ଅକ୍ସନ୍ କରାଯାଏ ସବୁ ବର୍ଷ, ତାକୁ ଅକ୍ସନ୍ ପ୍ରୋସେସ୍ ତାଙ୍କୁ ଭକ୍ତମାନେ ବିଡ୍ କରିଥାନ୍ତି। ତ ଏ ବର୍ଷ ମଧ୍ୟ ସେଇ ଦିଗରେ I think ମୁଖ୍ୟ ପ୍ରଶାସକ ଅବଗତ କରିଥିଲେ କି ଟୋଟାଲ ଯେଉଁ ଆମର PDF ଫାଇଲ୍ଟି ବି ସେୟାର କରିଥିଲେ କି ରଥ ଚକ ସହିତ ଆଉ କ'ଣ କ'ଣ ଜିନିଷ ଗୁଡ଼ିକ ଯେଉଁଟାକି ରଥରେ ଲାଗିଥାଏ, ସେଟାକୁ କେମିତି ଲୋକମାନେ ତାକୁ ବିଡ୍ କରିପାରିବେ, ଅକ୍ସନରେ ପାର୍ଟ ନେଇପାରିବେ, ସେ ଦିଗରେ ଏକ ଆମର ଯାହା ବି ଡକ୍ୟୁମେଣ୍ଟସ୍ ଥିଲା ତାକୁ ସାର୍ବଜନିକ କରାଯାଇଛି।
କ'ଣ କ'ଣ ସୁବିଧା ସାର୍ ରହିବ ଲୋକମାନେ ଯଦି?
ନା, ଡେଫିନେଟଲି ମାନେ ଆମର ଯେମିତି ଜାଣିଥିବେ, ସୁବିଧା କଥା ହେଲା ଯେହେତୁ ଏଇଟା ଗୋଟେ ଟ୍ରାନ୍ସପେରେଣ୍ଟ ଅକ୍ସନ୍ ପ୍ରୋସେସ୍ ରହିବ। ଯେମିତି ଆମର ପ୍ରାୟତଃ ରଥ ଚକ ଉପରେ ଲୋକଙ୍କ ବହୁତ ଫ୍ୟାସିନେସନ୍ ଥାଏ କିମ୍ବା ଲୋକ ଚାହାନ୍ତି ତାକୁ ନେଇକି, ଯେହେତୁ ଏକ ଶୁଭ ଜିନିଷ, ତାକୁ ନେଇକି ନିଜର ନିଜ ଗୃହରେ କୁହନ୍ତୁ କିମ୍ବା ନିଜର କାର୍ଯ୍ୟସ୍ଥଳୀରେ କୁହନ୍ତୁ, ତାକୁ ରଖନ୍ତି ଆଜ୍ ଏ ମାନେ ପ୍ରଭୁଙ୍କର ଆଶୀର୍ବାଦ ହିସାବରେ। ତ ଏଥିରେ ଗୋଟେ ଟ୍ରାନ୍ସପେରେଣ୍ଟ we ଅଛି, ଯେଉଁଥିରେ କି ସମସ୍ତେ ବିଡ୍ କରିକି ଓପେନଲି ନେଇପାରିବେ।
କିନ୍ତୁ ସାର୍, ସେଥିପାଇଁ ସ୍ୱତନ୍ତ୍ର ମାନେ ରେଟ୍ ମଧ୍ୟ ଥିଲା ଯେ ଜଗନ୍ନାଥଙ୍କ ରଥ କିମ୍ବା ଚକ କେତେ ଟଙ୍କା କି?
ଆମ ଡେଫିନେଟଲି ଅପସନ୍ ହେଉଛି ମୋତେ ତାର ବେଷ୍ଟ ପ୍ରାଇସ୍ ଥିବ। I think ସେ ଡକ୍ୟୁମେଣ୍ଟରେ ଆପଣ ସମସ୍ତ ତଥ୍ୟ ମୌଜୁଦ ଅଛି, ତ ତାକୁ ଫଲୋ କରିକି ଜଣେ ଯିଏ ବି ଭକ୍ତ ଅଛନ୍ତି, ତାର ମାନେ ନିୟମାବଳୀ ଅକ୍ସନର ପଢ଼ିକି ତା ଦେହରେ ପାର୍ଟ ନେଇପାରିବେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।